ଗାଇସ୍, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣଙ୍କୁ ଆଜି ନ୍ୟୁ ଭିଡ଼ିଓରେ। ଦୋସ୍ତ, ମୁଁ ତୁମକୁ ବହୁତ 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 ଦେଖେଇଛି ଆମ ଗାଁରେ କରେଣ୍ଟ ନାହିଁ, କରେଣ୍ଟ ନାହିଁ। କରେଣ୍ଟ ଅଛି, ଲେକିନ୍ କରେଣ୍ଟ ଥାଇ ବି ଅସୁବିଧା, ବହୁତ ଅସୁବିଧା। ଇଏ ଦେଖ କେମିତି ଦେଖୁଛି, ଦେଖୁଛ ନା? ଏବେ ଦେଖୁଛି ତମମାନଙ୍କୁ ଆମ ଗାଁର ଇଲେକ୍ଟ୍ରିକ୍ ଜିନିଷ। ଭାଇ, ଇଏ ଦେଖ, ବ୍ୟାଗ୍ ଦେଖୁଛ ନା? ଇଏ ତମ ସବଜି ନେବା ବ୍ୟାଗ୍ରେ ଆମେ କ'ଣ ନେଇକି ଯାଉଛୁ କୁହ? ଏଇଟା ସବଜି ପନିପରିବା ନେବା ବ୍ୟାଗ୍। ଆମେ ଦେଖ କ'ଣ ନେଉଛୁ ଦେଖୁଛୁ, ଦେଖ। ଇଏ ଭାଇ, ଦେଖ ଦେଖ, କାଟ ସେମିତି କାଟ ତ। ଆଜି କହିଲି ପରା, ଆମ ଗାଁ ଦେଖ କରେଣ୍ଟ ନାହିଁ କି ବିଲ୍ ନାହିଁ କି ବନ୍ଧା ହେଉଛି। ଏମିତି 5 ମାସକୁ ଥରେ, ନହେଲେ ତ ଗୋଟେ ମାସକୁ ବି ବା ମାସକୁ ମାସ ବନ୍ଧା ହେଉଛି। ଫିର୍ ବି ଆମ ଗାଁ ଗୋଟେ ହଏ ଗୋଟେ ଟିକେ ବର୍ଷା ହେଲେ ନାହିଁ କି କରେଣ୍ଟ କ'ଣ ହେଲେ ନାହିଁ କି ଆଉ 2-3 ସପ୍ତାହ ପରେ ଆସୁନାହିଁ। ସେମିତି କୋଉ ଦିନ ଏମିତି ଆସୁନାହିଁ, ବିଶ୍ୱାସ କରିଲା ଏମିତି। ଦୋସ୍ତ, କ'ଣ କରା କୁହ? ଆମେ ବହୁତ ଅବସ୍ଥା। ତ ଏବେ ଦେଖାଉଛି ତମକୁ। ଇଏ ଦେଖ, ଆଉ ଗୋଟେ ଗାଁ ନେଇଥିଲୁ ଚାର୍ଜ କରିବା ପାଇଁ। ଇଏ ଭାଇ, ଇଏ ଭାଇ, ଏଇଟା ଦେଖ ଭାଇ, ମୋବାଇଲ ଆମ ଗାଁ ପୁରା କହିଲି ପରା, ଆମ ଗାଁର ପୁରା ମୋବାଇଲ ଦେଖ ଦେଖ। ସେମିତି ବିକିଦେବା କିଟା? ବିକିଦେବେ କି ବେ? 1 ଲାଖ ପାଇବେ ବୋକା, ବିକିଦେ। ଇଏ ଦେଖି ଦୋସ୍ତ, ଆମ ଗାଁ ଲାଇଟ୍ ଫାଇଟ୍ ସବୁ ଦେଖୁଛ ନା? ବହୁତ ଅସୁବିଧା। ରାତିରେ ଭାତ ଖାଇବା ପାଇଁ ଅସୁବିଧା ହେଇଯାଉଛି, ରାନ୍ଧିବା ପାଇଁ ଅସୁବିଧା ହେଇଯାଉଛି, କରେଣ୍ଟ ନାହିଁ। ଡେଲି କରେଣ୍ଟ ଅଭ୍ୟାସ ହେଇଯାଇଛି ନାଇଁ? ଏମିତି କ'ଣ କରିବ? ଆମ ଗାଁ କରେଣ୍ଟ ଥାଇକି କରେଣ୍ଟ ନଥିଲା ପରି, ହଁ କି ନାଇଁ କୁହ? ଆମେ ଡେଲି ଯାଉଛୁ current charge, I mean charge କରିବା ପାଇଁ, ମୋବାଇଲ ଚାର୍ଜ କରିବା ପାଇଁ। ଇଏ ଦେଖ, ଇଏ ଅଛି ବୋର୍ଡ଼, ଦେଖୁଛ ନା? ବୋର୍ଡ଼ ନେଇକି ଯାଇଥିଲୁ। ଏଇଟା ଗୋଟେ ଜାଗାରେ ଗେଞ୍ଜିକି ନାଇକି ତିନି ଚାରିଟା, 5, 10, 15ଟା କେତେଟା ମୋବାଇଲ ଚାର୍ଜ କରିବା ପାଇଁ। ତ ଦେଖ କେତେ ଅବସ୍ଥା ହେଉଛି। ଆମେ ଦେଖ, ଆମେ କରେଣ୍ଟ ଥାଇକି ବି କରେଣ୍ଟ ନଥିଲା ପରେ ଦେଖୁଛ ନା? ଇଏ ତ ଲାଇଭ୍ ପ୍ରୁଫ୍। ଇଏ ଦେଖ ଦୋସ୍ତ, ବାଇକ୍ରେ ଯାଇଥିଲୁ, ଏଇ ଭିତରେ ଅଛି। ଇଏ ଦେଖ ଦୋସ୍ତ, ଭର୍ତ୍ତି ହେଇଛି, କୁଆଡ଼େ ଦେଖାଯାଉନି ବୋଧେ। ଇଏ ଦେଖ, ଭର୍ତ୍ତି ହେଇଛି, ଦେଖୁଛ ନା? ଇଏ ଦେଖ, ଲାଇଟ୍ ଫାଇଟ୍ କାର ସବୁ ଅଣା ହେଇଛି। ଦେଖ ଦେଖ, ଇଏ ଦେଖ ଦୋସ୍ତ, ଆମ ଗାଁର ଅବସ୍ଥା, କରେଣ୍ଟ ଥାଇକି ବି ନଥିଲା ପରି। କ'ଣ କଲା କୁହ ଦୋସ୍ତ? ତ ବାଏ ବାଏ ଦୋସ୍ତ, ଦେଖିବାକୁ ଚାହିଁଛ ଦେଖେଇଦେଲି, ବହୁତ ଭିଡ଼ିଓରେ ଦେଖେଇ ତମମାନଙ୍କୁ। ତ ବାଏ ବାଏ, ଲାଇକ୍ ମାର ଭିଡ଼ିଓକୁ।